ଆଜି ବୌଦ୍ଧ ବନଖଣ୍ଡ ଅଧୀନସ୍ଥ ବୌଦ୍ଧ ଜିଲ୍ଲା ସଦର ଭୈବ ଜଳେଶ୍ୱର ଶୈବ ପୀଠରେ ବୌଦ୍ଧ ବନ ଅଧିକାରୀ ଦେବପ୍ରିୟା କମ୍ବଙ୍କ ତତ୍ତ୍ୱାବଧାନରେ ବୌଦ୍ଧ ବନାଞ୍ଚଳ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ଏସିଏଫ୍ ଆଶିଷ କଅଁର, ଫରେଷ୍ଟର ଓ ଫରେଷ୍ଟ ଗାର୍ଡଙ୍କ ସହିତ ବୌଦ୍ଧ ନାଗରିକ କମିଟି ଓ କୁନି କୁନି ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ବୃକ୍ଷରୋପଣ କରାଯାଇଥିଲା। ବର, ଓସ୍ତ, ବେଲ ବୃକ୍ଷ 120ଟି ଲଗାଯାଇଥିବା ବେଳେ ବର ଓ ଓସ୍ତ ବୃକ୍ଷ ଗ୍ରୀଷ୍ମ ତାପମାତ୍ରାକୁ ନିୟନ୍ତ୍ରଣ କରୁଥିବାରୁ ଏହି ବୃକ୍ଷକୁ ପ୍ରାଧାନ୍ୟ ଦିଆଯାଇଛି। ଏହା ଏକ ଧାର୍ମିକ ପୀଠ ହୋଇଥିବାରୁ ହିନ୍ଦୁ ଧର୍ମ ଅନୁଯାୟୀ ଆସନ୍ତା ବର୍ଷରୁ ବର ଓ ଓସ୍ତ ବୃକ୍ଷକୁ ବିବାହ କରିବାର ଯୋଜନା କରାଯାଇଛି ବୋଲି ମତବ୍ୟକ୍ତ କରିଥିଲେ।
ଆଶ୍ରମ ତରଫରୁ ବୃକ୍ଷରୋପଣ କରୁଛୁ। ଆମ ଜଳେଶ୍ୱର ମନ୍ଦିର ଗ୍ରହଣରେ ଆମେ ପିପଳ ଆଉ ବର ଆଉ ବେଲଗଛ ବୃକ୍ଷରୋପଣ କରିଛୁ।
ଯେଉଁ ସ୍ଥାନରେ ସାକ୍ଷାତ ଜଳେଶ୍ୱର ମହାଦେବଙ୍କଠୁ ଆରମ୍ଭ କରି ହନୁମନ୍ତ, ପଞ୍ଚମୁଖୀ ମହାବୀର ମଧ୍ୟ ପୂଜିତ ଅଛନ୍ତି। ଏ ଘାଟ ଜଳେଶ୍ୱର ଘାଟ ନାମରେ ଆଜି ବୌଦ୍ଧ ଜିଲ୍ଲାରେ ପରିଚିତ। ଆଜି ନ୍ୟଷ୍ଟିକ ଗୌରୀଗୋପାଳ ବେଦ ପାଠଶାଳାର ସମସ୍ତ ବେଦ ବିଦ୍ୟାର୍ଥୀମାନେ ଏବଂ ବୌଦ୍ଧ ଜିଲ୍ଲାର ବହୁ ଜନସାଧାରଣ ଏବଂ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଆଜି ଏହି ଦିବ୍ୟ ଭବ୍ୟମୟ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ବର ଏବଂ ଅଶ୍ୱତ୍ଥ ବୃକ୍ଷର ମାହାତ୍ମ୍ୟ ମଧ୍ୟ ବହୁ କିଛି। ଆମ ସନାତନ ଧର୍ମରେ, ସନାତନ ପରମ୍ପରାରେ ଏହିଭଳି ଏକ ଦିବ୍ୟ ବୃକ୍ଷର ବିବାହ ମଧ୍ୟ କାର୍ଯ୍ୟ କରାଯାଏ। ଏହି ଭବ୍ୟମୟ କାର୍ଯ୍ୟ ଆଜି ଆମ ଏହି ସ୍ଥାନରେ, ଜଳେଶ୍ୱର ଘାଟ ସ୍ଥାନରେ ଆଜି 108 ବର ଏବଂ ଅଶ୍ୱତ୍ଥ ବୃକ୍ଷର ଯେଉଁ ରୋପଣ କାର୍ଯ୍ୟକ୍ରମ ହେଇଛି, ଏଭଳି ମହତ୍ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ କି ଆଜି ଏହି ସ୍ଥାନକୁ ସରସ ସୁନ୍ଦର କରିଦେବା ସହିତ ବୃକ୍ଷମୟ ପରିବେଶରେ ମଧ୍ୟ ଆଜି ଏହି ଜଳେଶ୍ୱର ଘାଟ ମଧ୍ୟ ପରିପୂର୍ଣ୍ଣ ହୋଇଯାଇଛି।
ଦେଖନ୍ତୁ, ବୃକ୍ଷରୋପଣ କାର୍ଯ୍ୟକ୍ରମ ଏ ଗୋଟେ ଅତି ଅଭିନବ ଉପାୟ। ଆମର ବର୍ତ୍ତମାନ ଯେଉଁ ଜଳେଶ୍ୱର ମନ୍ଦିରର ଏଇ ଯେଉଁ ମହାନଦୀ ଏମ୍ବାଙ୍କମେଣ୍ଟ ଉପରେ ବର୍ତ୍ତମାନ ଆଜି ଗଛ ସବୁ ବିଭିନ୍ନ ପ୍ରକାର ଗଛ ଲଗାଯାଉଛି। ଔଷଧୀୟ ବୃକ୍ଷଠୁ ଆରମ୍ଭ କରି ପୂଜା ବର ପିପଳଠୁ ଆରମ୍ଭ କରି ବେଲ ସବୁ ଲଗାଯାଇଛି। ଏ ଗଛର ମହତ୍ତ୍ୱ ହେଲା ଯେ ଆପଣ ଯେଉଁ ପରିବେଶକୁ ସନ୍ତୁଳିତ କରିବା ପାଇଁ ଆଗାମୀ ଯୁବପିଢ଼ିଙ୍କୁ ପ୍ରେରଣା ଦେବ ଯେ ଆଗାମୀ ଦିନରେ କିପରି ଗଛ, ଯେମିତି ଆମେ ପିଲାବେଳେ ପାଠ ପଢ଼ିଲା ବେଳେ ଗଛଟିଏ ପିଲାଟିଏ ଥିଲା, ବର୍ତ୍ତମାନ ଗୋଟିଏ ପିଲା ପାଞ୍ଚଟି ଗଛ ପାଇଁ ନାରା ଦିଆଯାଉଛି। କିପରି ଭାବରେ ବହୁତ ଜିଲ୍ଲା ଆମର ଗୋଟେ ଜଙ୍ଗଲ ପରିପୂର୍ଣ୍ଣ ଥିଲା, ବର୍ତ୍ତମାନ ସେଇଟା ଆଉ ସେତକ ଗଛ ବି ନାହିଁ। ତେଣୁ ଏ ଗଛ ପରିବେଶକୁ ବଞ୍ଚିବା ପାଇଁ, ମଣିଷ ଜୀବନକୁ ଧାରଣକୁ ପାଇଁ ଯେଉଁ ଅଙ୍ଗାରକାମ୍ଳକୁ ସେ ଶୋଷିବ, ଅମ୍ଳଜାନ ଦେବ, ତା ପାଇଁ ଏଇ ବାର୍ତ୍ତାଟି କିପରି ଯିବ ଏବଂ ସମସ୍ତେ ଲଗେଇବେ, ସମସ୍ତ ଛୋଟ ଛୁଆଠୁ ଆରମ୍ଭ କରି ପ୍ରତିବର୍ଷ ନିଜ ଜନ୍ମଦିନରେ ଗଛଟେ ଲଗେଇବେ, ସେଇ ବାର୍ତ୍ତାଟି ମୋ ତରଫରୁ ସମସ୍ତଙ୍କୁ ନିବେଦନ କରିବି।
ମହାନଦୀ ତାର ଗତିପଥ ବାରମ୍ବାର ପରିବର୍ତ୍ତନ କରିବା ଦ୍ୱାରା ଏ ଯେଉଁ ନଦୀ ଖଣ୍ଡି ଗୁଡ଼ାକ କ୍ଷୟ ହେଉଛି। ଆମର ମେନ୍ ଉଦ୍ଦେଶ୍ୟ ଥିଲା ନଦୀ ଖଣ୍ଡିରେ ବର ଆଉ ଅଶ୍ୱତ୍ଥ ଆଉ ବେଲ ଏଭଳିଆ ଭଲ ଗଛ ଲଗାଇଲେ ମାଟି ଧାରଣ କ୍ଷମତା ଏସବୁ ଗଛର ବେଶୀ, ସେଠି ମାଟିକୁ ଧରି ରଖିବ ଏବଂ ଯେଉଁ ମୃତ୍ତିକା କ୍ଷୟ ହେଉଛି ସେ କ୍ଷୟଟା ରୋକିବ। ଏବଂ ଏ ଅଞ୍ଚଳରେ ବୃକ୍ଷରାଜି ଶୂନ୍ୟ ହେଇଗଲାଣି। ଆଜିକାଲି ସହରରେ ସବୁ ଯେଉଁ ସହରାଞ୍ଚଳ ଯେଉଁ ସହରୀକରଣ ଯେଉଁ କରାହେଉଛି, ସେଥିରେ ଗୁଡ଼ାଏ ଜିନିଷ ସବୁ ଗଛ କାଟି ଦେଉଛନ୍ତି। ଏ ଗଛ ଗୁଡ଼ାକ ଆଉଟରରେ ରହିଲେ କମ୍ ସେ କମ୍ ଆଟମୋସ୍ଫିୟର ଥଣ୍ଡା ବି ହେବ ଏବଂ ମୃତ୍ତିକା କ୍ଷୟ ମହାନଦୀ ସୁରକ୍ଷିତ ରହିବ। ସେଇ ଉଦ୍ଦେଶ୍ୟ ନେଇ ଆମ ନାଗରିକ କମିଟି ତରଫରୁ ଆଜି ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାହେଇଥିଲା। ଏଥିରେ ଆମର ନାଗରିକ କମିଟି ସମସ୍ତ ସଦସ୍ୟ ଏବଂ ଜିଲ୍ଲା ପ୍ରଶାସନର ସହଯୋଗଟା ହେଇଛି।
ବରଗଛଟା ବେଶୀ ଟ୍ରାନ୍ସପିରେସନରେ ମଏଶ୍ଚର ବହୁତ ଦେବ ସେ ଆଟମୋସ୍ଫିୟରକୁ, ଆଉ ଜଲ୍ଦି କ୍ଲାଇମେଟିକ୍ କଣ୍ଡିସନକୁ କୁଲ୍ କରେ ଏଇଟା। ଆଉ ବୌଦ୍ଧରେ ଆମର ଯେମିତି ଚାଲିଛି ହଟ୍ ମାନେ ଫେଜ୍ ପାଖାପାଖି 3 ମାସ ଆମର ହେଉଛି, ତାକୁ ପ୍ରତିହତ କରିବାକୁ ହେଲେ ଆମକୁ ବର ପିପଳ ଲଗାଇବାକୁ ପଡ଼ିବ, କାହିଁକିନା ଇଏ ବହୁତ ଜଲ୍ଦି ଆମର ଆଟମୋସ୍ଫିୟରଟାକୁ କୁଲିଂ ଇଫେକ୍ଟ କରିବ। ସେଥିପାଇଁ ଆଜି ଆମେ 108ଟା ଆଜି ମାନେ ଏଇ ଶ୍ରାବଣର ସୋମବାର ଦିନ 108ଟା ବର ପିପଳ ଆମର ନାଗରିକ କମିଟି ସାଙ୍ଗରେ ମିଶିକି, ଆମର ବାକି ଆମ ଅଫିସିଆଲ ଷ୍ଟାଫ୍ ସମସ୍ତଙ୍କ ସାଙ୍ଗରେ ମିଶିକି ଲଗାଇছে। ସଚେତନ ହେବା ଦରକାର ଅଛି, ଗଛ ଲଗାଇବାଟା ନିହାତି ଦରକାର। ଆମେ ବର ପିପଳ ବି ଲଗାଇବା ଦରକାର ଅଛି। ନଦୀ କଡ଼ରେ ଯଦି ବର ପିପଳ ଲଗାଇ ପାରୁଛନ୍ତି ତାହେଲେ ଭଲ। ପ୍ରତ୍ୟେକ ନାଗରିକଙ୍କୁ ଓଡ଼ିଶାର ମୋର ଏଇ ଅନୁରୋଧ ରହିବ ଯେ ନଦୀ କଡ଼ରେ ସେମାନେ ବର ପିପଳ ଲଗାନ୍ତୁ।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, କାମୟାବ ଟିଭି।